ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ନାମକରା ଓକିଲ ଥିଲେ। ଜୀବନରେ କିଛି ବର୍ଷ ଓକିଲାତିକୁ ପେସା ଭାବେ ମଧ୍ୟ ଗ୍ରହଣ କରିଥିଲେ। ମଧୁବାବୁଙ୍କ ପଟ୍ଟଶିଷ୍ୟ ଗୋପବନ୍ଧୁ ଆଇନକୁ ହଜମ କରିଥିଲେ ସତ, ହେଲେ ଓକିଲାତିକୁ ପେଟପୋଷା ପାଇଁ ଆଦରି ନେଇପାରିନଥିଲେ। ଅଭାବ ଅନଟନ ସହ ବ୍ରିଟିଶ ଅତ୍ୟାଚାରରେ ସଢ଼ୁଥିବା ଲୋକଙ୍କ ସେବାରେ ସେ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସର୍ବଦା ସତ୍ୟର ଆଶ୍ରୟ ନେଉଥିବା ଗୋପବନ୍ଧୁଙ୍କ ଜୀବନ ସମ୍ପର୍କରେ ବିଶିଷ୍ଟ ସାହିତ୍ୟିକ ଗୋପୀନାଥ ମହାନ୍ତି ଗୋପବନ୍ଧୁଙ୍କ ଜଣେ ସହଯୋଗୀ ରାମ ବାରିକଙ୍କ ସ୍ମୃତିକୁ ଆଧାର କରି ଲେଖିଛନ୍ତି ପୁସ୍ତକ ଉତ୍କଳମଣି। ଆସନ୍ତୁ ଜାଣିବା, ପଢ଼ିବା ଗୋଟିଏ ଅଧ୍ୟାୟ। ଏହି ପୁସ୍ତକର ପ୍ରକାଶକ ଫ୍ରେଣ୍ଡସ୍ ପବ୍ଲିସର୍ସ। ପୁସ୍ତକ ଉତ୍କଳମଣି, ଲେଖକ ଗୋପୀନାଥ ମହାନ୍ତି, ଅଧ୍ୟାୟ 9। ପଣ୍ଡିତ ଗୋପବନ୍ଧୁ ଦାସ ମୁକ୍ତିଆରଙ୍କ ପୁଅ। ନିଜେ ଓକିଲାତି ପଢ଼ି ପାସ୍ କରିଥିଲେ। ବର୍ଷେ ଖଣ୍ଡେ ମୟୂରଭଞ୍ଜ ମହାରାଜଙ୍କ ଓକିଲ ହୋଇ ବାରିପଦାରେ ରହିଥିଲେ। 10 ବର୍ଷ କାଳ ନାନା ସ୍ଥାନରେ ଓକିଲାତି କରିଥିଲେ। ଆଇନ ବିଦ୍ୟାରେ ତାଙ୍କର ଭଲ ଦଖଲ ଥିଲା ବୋଲି ସମସ୍ତେ କହନ୍ତି। ପାଟନାରେ କାଉନସିଲରେ ସଭ୍ୟ ଥିଲାବେଳେ ବାରମ୍ବାର ତାଙ୍କ ଆଲୋଚନାରୁ ତା ବାରି ହୋଇ ପଡ଼ୁଥିଲା। ଲେଖାପଢ଼ା ବହୁତ, ବୁଦ୍ଧି ଅତି ପ୍ରଖର। ଟିକିଏ ଲୋକଙ୍କୁ ଚିହ୍ନି ନେଇ କଣ୍ଟି ଦେବେ, ତୁଳି ଦେବେ। ସେ ବିଚାରରେ ଭୁଲ ହୁଏ ନାହିଁ। କହିପାରିବା ଶକ୍ତି ଅସାମାନ୍ୟ। ବକ୍ତୃତା ଦେଇ ଏକାଠି ହଜାର ହଜାର ଲୋକଙ୍କୁ ମତାଇଛନ୍ତି, କନ୍ଦେଇଛନ୍ତି। ତେଣୁ ରାଜ୍ୟରେ ନାଁ ଡାକ ଓକିଲ। ଓକିଲ ହେଲା ଭଳି ଯେଉଁ ଯେଉଁ ଗୁଣ ଦରକାର ସବୁ ତାଙ୍କଠି ଥିଲା। ଅଥଚ ଓକିଲାତି ବ୍ୟବସାୟରେ ସେ ବେଶୀ ନାଁ କି ଟଙ୍କା କମେଇ ନଥିଲେ। ମହକିଲ ବି ଖୁବ୍ ଅଳ୍ପ ଆସୁଥିଲେ ତାଙ୍କଠିକି। ତାର ଗୋଟିଏ କାରଣ ତ ଜଣେଇ ଜଣା। ଛନ୍ଦ ମନ୍ଦ, ଲନ୍ଦ ଫନ୍ଦ ଆଉ ନିଜ ସ୍ୱାର୍ଥ ସାଧିବା ଭଳି ହିସାବୀ ଚତୁରପଣଠୁ ସେ ବହୁତ ବହୁତ ଦୂରରେ ଥାନ୍ତି। ଦ୍ୱିତୀୟ କାରଣ ତାଙ୍କର ଅଦ୍ଭୁତ ସତ୍ୟନିଷ୍ଠା। ଯଦି ଜାଣିଲେ ଯେ ଯେଉଁ ପଟ ତାଙ୍କୁ ଓକିଲ କରିବାକୁ ଲୋଡ଼ୁଛି ସେ ଦୋଷ, ସେ କେବେ ତା ଓକିଲ ହେବେ ନାହିଁ। ପଇସା ପାଇବେ ବୋଲି କାଇଲ ପଟକୁ ସମର୍ଥନ କରିବା ତାଙ୍କର ନୀତି ବିରୁଦ୍ଧ। ଥରେ ହେଲା ଗୋଟିଏ ଘଟଣା। ସାକ୍ଷୀଗୋପାଳ ଦେଉଳର ଜଣେ ସେବକକୁ କେତେଜଣ ଲୋକ ମାଡ଼ ମାରୁ ମାରୁ ପ୍ରାଣରେ ମାରି ପକାଇଲେ ବୋଲି ସେମାନଙ୍କ ନାଁରେ ପୁଲିସ ମକଦ୍ଦମା କଲା। କଥାଟା ସତ, ଆଖପାଖ ଗାଁରେ ସମସ୍ତେ ଜାଣନ୍ତି। ଆସାମୀମାନେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପାଖକୁ ଆସିଲେ। ତାଙ୍କୁ ଓକିଲ ହେବାକୁ ନେହୁରା ହୋଇ ବହୁତ ଟଙ୍କା ଯାଚିଲେ। ଯେତେ କହିଲେ ସେ ମନା କରିଦେଲେ। କହିଲେ, ମିଛକୁ ମୁଁ ଯିବି ନାହିଁ, ତୁମେ ତୁମ କଥା ବୁଝ। ଏତେ ବଡ଼ ମକଦ୍ଦମାଟାଏ ହାତରୁ ଗଲା। ଆସାମୀମାନେ ମଧ୍ୟ ଅନ୍ୟ ଓକିଲ ଧରିଲେ ଓ ଶେଷରେ ଖଲାସ ହେଲେ। ନ୍ୟାୟ ଥିବା ପଟର ଓକିଲ ହୋଇ ପଣ୍ଡିତ ଗୋପବନ୍ଧୁ ଦାସ ଅପର ପକ୍ଷ ଉପରେ ଦାଉ ସାଧିବାକୁ ଚେଷ୍ଟା ନ କରି ଓଲଟି ଆପଣା ମହକିଲକୁ କହୁଥିବେ, ରାଜି ହେଇଯା, ଭାଇ ଭାଇ ହୋଇ ମିଳିମିଶି ଚଳ, ମକଦ୍ଦମା ବନ୍ଦ କର। ମହକିଲ ଖୋଜୁଥାଏ ତା ଶତ୍ରୁ କେମିତି ନିପାତ ହେବ, ତାକୁ କେମିତି ଜେଲ୍ ଜରିମାନା ଆଦି ହେବ। ଅଥଚ ତାରି ପଟ ଓକିଲ ତାକୁ ଖୁସି କରାଇବା ପରିବର୍ତ୍ତେ ତା ସାଙ୍ଗେ ଲଗେଇଥିବେ, ରାଜି ହେଇଯା। ଏକଥା କାହାକୁ ରୁଚିବ?
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଏହି ମହାନ ଆତ୍ମାଙ୍କୁ ପ୍ରଣାମ, ପ୍ରଣାମ ଗୋପବନ୍ଧୁ।